ସାଙ୍ଗମାନେ, ମୁଁ ପ୍ରୋଗ୍ରାମ୍ ସାରିକିନା ଆଜି ଘରକୁ ଫେରିଲି। ଘରକୁ ଆସିଲା ବେଳକୁ ମାନେ ଘରର ପରିସ୍ଥିତି ମାନେ କେବେ ବି ଭଲ ନାହିଁ। ମୋ ପୁଅ ଦେହ ଭଲ ନାହିଁ, ଜ୍ୱର, ତା ମା' ବୁଢ଼ୀ ମାଆକୁ ଜ୍ୱର, ସମସ୍ତେ ଜ୍ୱରରେ ପଡ଼ିଛନ୍ତି। ସାଙ୍ଗମାନେ, ମୁଁ ଆସିକି ମୋ ମୁଣ୍ଡ ମାନେ ଭଲ ଲାଗୁନି। ମାନେ କ'ଣ କରିବି? ଯୁଆଡ଼େ ଗଲେ ସାଡ଼େ ମୋର ଦୁଃଖ ମାଡ଼ି ପକାଉଛି। ବାହାରକୁ ଗଲେ ବାହାରେ ଦୁଃଖ ମାଡ଼ି, ସ୍ଥିତି ସବୁବେଳେ ଖରାପ ରହୁଛି। ଘରେ ଯେହେତୁ କେହି ନଥିବାରୁ ମୋତେ ସବୁ ହିଁ ମାନେ ମେଣ୍ଟେନ୍ କରିବାକୁ ପଡ଼ୁଛି। ବାହାର କାମ କରିକି ଆସି ଘରେ ପହଞ୍ଚିଲା ଯେତେ କେତେ ଟେନସନ୍। ମାଆଙ୍କ ଦେହ ଅଲରେଡ଼ି ଏତେ ଖରାପ ଯେ ମୁଁ ମାନେ ଭାବିନଥିଲି। ସବୁ ଘରେ ଆସିଲା ବେଳକୁ ସବୁ ପଡ଼ିଥିଲା, ସବୁ ସଫାସୁତୁରା କରିକିରି ମାନେ ଆସିକିରି ଏବେ ରୋଷେଇ କରୁଛି। ଶାଶୁ ମା' ଶୋଇଛନ୍ତି ତାଙ୍କ ରୁମ୍ରେ, ପୁଅ ସେପଟ ରୁମ୍ରେ ଶୋଇଛି। ସାଙ୍ଗମାନେ, ମୁଁ ପ୍ରୋଗ୍ରାମ୍ ସାରିକିନା ଆଜି ଘରକୁ ଫେରିଲି। ଘରକୁ ଆସିଲା ବେଳକୁ ମାନେ ଘରର ପରିସ୍ଥିତି ମାନେ କେବେ ବି ଭଲ ନାହିଁ। ମୋ ପୁଅ ଦେହ ଭଲ ନାହିଁ, ଜ୍ୱର, ତା ମା' ବୁଢ଼ୀ ମାଆକୁ ଜ୍ୱର, ସମସ୍ତେ ଜ୍ୱରରେ ପଡ଼ିଛନ୍ତି। ସାଙ୍ଗମାନେ, ମୁଁ ଆସିକି ମୋ ମୁଣ୍ଡ ମାନେ ଭଲ ଲାଗୁନି। ମାନେ କ'ଣ କରିବି? ଯୁଆଡ଼େ ଗଲେ ସାଡ଼େ ମୋର ଦୁଃଖ ମାଡ଼ି ପକାଉଛି। ବାହାରକୁ ଗଲେ ବାହାରେ ଦୁଃଖ ମାଡ଼ି। ଏଇଭଳିଆ କ'ଣ କରେ, ବୋଉ ଆମର ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, କାଶ ହେଉଛି। ବୋଉ ଦେହ ଭଲ ନାହିଁ ବୋଉଙ୍କର, ପୁରା ଜ୍ୱର କାଶ। କୋଉଦିନ ଠାରୁ ଦେହ ଖରାପ ହେଲାଣି?
କ'ଣ କରିବି, 3-4 ଦିନ ହେଲାଣି। ଥଣ୍ଡା ଅଳ୍ପ ଅଳ୍ପ ହେଇଥିଲା। ମୁଁ କହିଲି ସେମିତି ଧୀରେ ଧୀରେ ମାରିକି ସେମିତି ଚାଲିଲି। ତଥାପି ସେ ବେଶୀ ବେଶୀ ହେଇଗଲା। 2 ଦିନ ହେଲା, କାଲିଠୁ ବେଶୀ ହେଇଗଲା ଅଧିକା। ଆଉ ପରଦିନ ରାତିରୁ ଔଷଧ ଆଣି 2 ଦିନ ପାଇଁ ଖାଇଲି, ସେ ଔଷଧ କାମ କଲାନି, ଆଲାର୍ଜିକ୍ ବଢ଼ିଗଲା। ଏଇ
ମୋ ପୁଅ ଦେହ ଭଲ ନାହିଁ, ଦେଖନ୍ତୁ କେମିତି ହେଇଯାଇଛି।
ନାତି ଦେହ ସବୁ ଖରାପ।
ସବୁ କେମିତି ହେଇଯାଇଛି ତାଙ୍କର, ହେଇ ଦେଖନ୍ତୁ, ହେଇ ବୁଢ଼ୀ ଲୋକ କେମିତି ହେଇଯାଇଛି।
ଆଲାର୍ଜିକ୍ ଏଇ ସବୁ ହେଇ ବେକ ଯାକ ନେଇ।
ମୁଁ ଘରେ ନାହିଁ।
କ'ଣ କରିବି?
ପରିସ୍ଥିତି ହେଇ ତାଙ୍କ ମୁହଁ ଫୁହଁ ଦେଖନ୍ତୁ ସେମାନେ।
କ'ଣ କରିବି? ଓଠ ଫୋଠ ସବୁ
ପଡ଼ିଛନ୍ତି। ମୁଁ ତ ଆସି ଏବେ ପହଞ୍ଚିଲି, ମୋ ମୁଣ୍ଡ ଖରାପ, କ'ଣ କରିବି ଆଉ? କ'ଣ କରିବି ସାଙ୍ଗମାନେ, ଘରର ସବୁ କାମ କରିବାକୁ ପଡ଼ୁଛି, ଯାବତୀୟ କାମ। ସେ ଏପର୍ଯ୍ୟନ୍ତ ପାଟିକି ପାଣି ଟିକେ ବି ମୁଁ ନେଇନି। ଭାତ ଗଣ୍ଡେ ବସେଇ ମାଛ ଅଳ୍ପ ଟିକେ ଆଣିଲି, 100 ଟଙ୍କା ମାଛ। ମୁଁ କହିଲି ପାଟିକି ଭଲ ଲାଗୁନି, କେହି ଖାଉନାହାନ୍ତି ଭାତ, କେହି ଖାଉନାହାନ୍ତି। ମୁଁ କହିଲି କାଲି ଆଇଁଷ ଟିକେ ହେଲେ ଖାଇବେ, କ'ଣ କରିବେ? ସେଥିଲାଗି ଚୁଲି ଲଗେଇକିନା ଏପଟ ସେପଟ କଲି। ଗ୍ୟାସ୍ ସରିଯାଇଛି ସବୁବେଳେ। ମୁଁ ଏପର୍ଯ୍ୟନ୍ତ ମାନେ ପାଟିକି ପାଣି ଟିକେ ସକାଳୁ ନେଇନି। ସବୁ ଧନ୍ଦା କରି କରି ମୋ ମୁଣ୍ଡ ବି କ'ଣ ହେଲାଣି ଏପର୍ଯ୍ୟନ୍ତ। ଦାୟିତ୍ୱ ନେଲା ବେଳକୁ ମୁଁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୋ ପୁଅ ସେମିତି ଦେହ ଭଲ ନାହିଁ, ତାକୁ ପାଟି କଲି, ସିଏ ଏବେ ଉଠିକି ଟିକେ ପଢ଼ୁଛି ବସିକିନା। ପରଦିନ ତାକୁ ଗୋଟେ ଯାଇଛି ଟ୍ୟୁସନ୍କୁ, ତାକୁ ଗାଡ଼ି ଗୋଟେ ଆଣିକି ବାଡ଼େଇ ଦେଲା ତା ଦେହରେ। ସାଇକେଲ ଫାଇକେଲ ସବୁ ଭାଙ୍ଗି ଭୁଙ୍ଗି ଥୁଆ ହେଇଯାଇଛି। ଭଗବାନ ଏତେ ସମୟ ଖରାପ ପଡ଼ୁଛି। ମୋ ଛୁଆର କିଛି ଏମିତି ହେଇନି, ସାଇକେଲଟା ଭାଙ୍ଗି ଯାଇଛି। ତ ହଇରାଣ ହେଉଛି ସେ ମାନେ ଯିବା ପାଇଁ, କେମିତି ପରୀକ୍ଷା ଦେବାକୁ ଯିବ, ସାଇକେଲ ଭାଙ୍ଗିଗଲା। ବୋଉ, ଦେହ ଭଲ ଲାଗୁଛି? କିଛି ଖାଇନାହାନ୍ତି ବୋଉ ଏପର୍ଯ୍ୟନ୍ତ ସକାଳୁ। ଟିକେ ତରକାରୀ ହେଇଯାଉ, ମାଛ ତରକାରୀ ଅଳ୍ପ ଟିକେ ଚକଡ଼ିକିନା ଖାଇଦେବ। ଦେହ ଭଲ ନାହିଁ, ଘଡ଼ ଘଡ଼ ଖାଲି ହେଉଛନ୍ତି, ଫୁଲି ଯାଇଛି ସବୁ ମୁହଁ ଫୁହଁ ଦେଖନ୍ତୁ ହେଇଛି, ତଣ୍ଟି କେତେ ରସ କେମିତି ହେଇଯାଇଛି। ଘଡ଼ ଘଡ଼ ହେଉଛନ୍ତି, ରାତି ସାରା ଶୋଇପାରୁନାହାନ୍ତି, କିଛି ବି ଖାଉନାହାନ୍ତି। ବହୁତ ଦୁଃଖ ଲାଗୁଛି। ଜୀବନରେ କେତେ କଷ୍ଟ ଦୁଃଖ ସହି ସହି ବୁଢ଼ୀ ଲୋକ ସିଏ ଆଜି, ତଥାପି ଏମିତି ହେଉଛନ୍ତି। ମୋତେ 4ଟା ବାଜିଗଲାଣି। ଘରର ଏବେ ସବୁ କାମ ମୋତେ ଜଲ୍ଦି ଜଲ୍ଦି କରିବାର ଅଛି। ତେଣୁକରି ଘର କାମଟା ସରିଗଲେ ମୁଁ ବୋଉଙ୍କ ପାଇଁ କିଛି କାଢ଼ା ମାନେ ବନେଇବି, ଆଉ ମୋ ପୁଅକୁ ଆଉ ବୋଉଙ୍କୁ ସମସ୍ତଙ୍କୁ ଦେବି। ଏବେ ମୋତେ ଶୀଘ୍ର ଶୀଘ୍ର ଘର କାମ ସାରିବାର ଅଛି। ଚୁଲିଟା ନିପା ହେଇଗଲା। ହେଇଗଲାଣି ଅଲରେଡ଼ି। ମୁଁ ଏବେ କହୁଥିଲି ନା ସାଙ୍ଗମାନେ, ଗୋଟେ କ'ଣ ମେଡ଼ିସିନ ମାନେ ବନେଇବି। ଦେଖନ୍ତୁ, ଏଇଟା ହେଉଛି କାଢ଼ା ଆଉ ଏଇଟା ହେଉଛି ଘରୋଇ ଉପଚାର। ଯେତେବେଳେ ଥଣ୍ଡା ଜ୍ୱର ବହୁତ ଦିନ ରହିଯାଏ, ଏ କାଢ଼ାଟାକୁ ବନେଇଦେଲେ ଆକୁ।
ଥଣ୍ଡା କରିକି ଏଇଟା ପିଆଯାଏ ଯେ ଆପଣମାନେ ବି ଜାଣିଥିବେ ଯେ ଏଇଟା ଗଙ୍ଗଶିଉଳି ପତ୍ର ଆଉ ତୁଳସୀ ପତ୍ର, ତେଜପତ୍ର ଆଉ ଅଦା, ଗୋଲମରିଚ ଆଉ ଟିକେ ମହୁ ଦେଇକିନା ସେଇଟାକୁ ପିଆଯିବ। ବହୁତ ଦିନ ଜ୍ୱର ଥଣ୍ଡା ମୁଁ ଶୁଣିଥିଲି ଏଇଟା କମିଯାଏ। ଆମ ବୋଉ ବି କହନ୍ତି, ମୋ ଶାଶୁ ମା' ବି କହନ୍ତି। ତାପରେ ସେମାନେ ବି ପିଅନ୍ତି। ଯେହେତୁ ସେ ଦେହ ଭଲ ନାହିଁ, ସେମାନେ ଉଠି ପାରୁନାହାନ୍ତି। ଏଇଟା ମୁଁ ଆଜି ବନେଇକି ତାଙ୍କୁ ଦେଉଛି। ଆଜି ଦେବି, କାଲି ବି ଦେବି, ପଅରଦିନ ଦେବି, 3 ଦିନ ଦେବି। ଆଉ ତାପରେ ଦେଖୁଛି ମାନେ କେମିତି କ'ଣ ତାଙ୍କ ଦେହ ରହୁଛି, କମୁଛି କି ବଢ଼ୁଛି। ନହେଲେ ନେଇକରି ମାନେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ଏକା ଯେହେତୁ କୌଣସି କାମ ମୁଁ କରିପାରୁନି ସାଙ୍ଗମାନେ, କାହାକୁ ନେଇକି ଟିକେ ମେଡ଼ିକାଲ ଯିବି ବୋଲି ବି ଯାଇପାରୁନି। ବହୁତ ହଇରାଣରେ ମୁଁ ପଡ଼ୁଛି। ମାନେ ଏକା ହେଲା ବେଳକୁ ଭଗବାନ ସବୁବେଳେ ମୋତେ ଦୁଃଖ ପରେ ଦୁଃଖ, ମାନେ ବୋଝ ବି ନଳିତା ବିଡ଼ା ନଦେଲା ଭଳିଆ ନଦି ଦେଉଛନ୍ତି। ଯାହାଫଳରେ ସାଡ଼ୁ ଖଟି ଖଟି ଆସି ଗୋଡ଼ ଏତେ ଜୋର ବିନ୍ଧା ହେଉଛି ଘରର ସବୁ କାମ କଲାବେଳକୁ। ତାପରେ ଏପଟରେ ସମସ୍ତଙ୍କ କାମ ଧନ୍ଦା କଲାବେଳକୁ ବହୁତ ଜୋର କଷ୍ଟ ଲାଗୁଛି। ହଉ, ସବୁ ଦୁଃଖ ପରେ ବି ସବୁ କିଛି କରିବାକୁ ପଡ଼ିବ, ଆଉ କ'ଣ କରିବା।